ପ୍ରଥମେ ଯେପରି ପୃଥ୍ୱୀ ହେଲା ସରଜନ, ଜନମ ଲଭିଲେ ଯେଉଁ ପରି ଜୀବଗଣ। ଯେପରି ତାଙ୍କୁ ପାଳିଲେ ଶୁଣ ପ୍ରାଣ ସହି, ଶୁଣିଲେ ସକଳ ତାପ ଯିବ ଦୂରେଇ। ମହାବିଷ୍ଣୁଙ୍କର ମହା ପ୍ରଳୟର ଜଳ, ଶୋଇଛନ୍ତି ତହିଁ ପରେ ସ୍ୱୟଂ ଆଦିମୂଳ। ସେହି ଡିମ୍ବ ମଧ୍ୟେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାପିତ, ଲୀଳାମୟ ପ୍ରଭୁ ତହିଁ ନିଜେ କ୍ରୀଡ଼ାରତ। କୋଟି ବ୍ରହ୍ମାଣ୍ଡ ତାଙ୍କ ଲୋମକୂପ ଜାତ, ପ୍ରତ୍ୟେକ ଲୋମରୁ ସ୍ୱୟଂ ଭ୍ରମନ୍ତି ଅନନ୍ତ। ବୈକୁଣ୍ଠ ଭୁବନ ସେହି ଯହିଁ ନାରାୟଣ, ବିହରନ୍ତି ଏକଥା ଗୋ ଶ୍ରୀମୁଖ ପ୍ରମାଣ। ବାୟୁ ବହେ ଜଳ ବହେ କଚ୍ଛପ ତାପରେ, ବିରାଜନ୍ତି ଶେଷରାଜ କଚ୍ଛପ ଉପରେ। ନାଗର ସହସ୍ର ଫଣାରେ ସେ ଡିମ୍ବମାନ, ବ୍ରହ୍ମାଣ୍ଡ ଅଧାରେ ବୋଲି ଜାଣ ତଥ୍ୟମାନ। ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ଦେବ ନିରଞ୍ଜନ, ପ୍ରକୃତରେ ପରମ ବ୍ରହ୍ମ ଦେବ ନାରାୟଣ। ଆପଣେ ଆପଣା ଲୀଳା କରନ୍ତି ପ୍ରକାଶ, ସୃଜନ ପାଳନ ପୁଣି କରନ୍ତି ବିନାଶ। ତହିଁ ତେଜୁ ବ୍ରହ୍ମାଙ୍କର ହୋଇଲା ଜନମ। ଆଦେଶିଲେ ତାଙ୍କୁ ପୃଥ୍ୱୀ କର ତୁ ସୃଜନ, କନ୍ଦର୍ପ ସମାନ ଜାତ ଦ୍ୱିତୀୟ କୁମର। ବିଷ୍ଣୁ ବୋଲି ନାମ ଦେଲେ ପାଳନେ ସଂସାର, ତୃତୀୟ ପୁତ୍ରର ନାମ ଦେଲେ ତହିଁ ହର। ଏପରି ପ୍ରଥମେ ସୃଷ୍ଟି କଲେ ତତପର। ଆମ୍ଭେ ତିନିଙ୍କୁ ଗୋ ପ୍ରିୟେ କରି ମୂଳ ପିଣ୍ଡ, ବୋଇଲେ ସର୍ଜନା କର ମିଳିବ ବ୍ରହ୍ମାଣ୍ଡ। ବ୍ରହ୍ମାଙ୍କୁ ବୋଇଲେ ପୃଥ୍ୱୀ ସରଜ ଏମନ୍ତ, ସପତପୁର ପାତାଳେ ରହିବ ଯେମନ୍ତ। ସର୍ଜନା କରିବି ଭଲେ 14 ଭୁବନ, ଭୂଲୋକରେ ସତ୍ୟଲୋକ ହୋଇବ ସ୍ଥାପନ। ଆଜ୍ଞା ପାଇ ବ୍ରହ୍ମା ଆସି ହୋଇଲେ ଆକୁଳ, ସର୍ବତ୍ର ପୂରିଛି ଜଳ ନାହିଁ ଥଳ କୂଳ। ଭୟ ପାଇ ମହାବିଷ୍ଣୁ କଲେ ଯେ ସ୍ମରଣ, ଆବିର୍ଭୂତ ହେଲେ ଅନ୍ତର୍ଯାମୀ ନାରାୟଣ। ବୋଇଲେ କି ପାଇଁ ବ୍ରହ୍ମା ହୋଇଲ କାତର, ବୋଲେ ବ୍ରହ୍ମା ଏକା ମୁଁ ସର୍ଜିବି କି ପ୍ରକାର। ନାରାୟଣ ବୋଲନ୍ତି ତୁ ହୁଅ ନାହିଁ ଭୀତ, ତହୁଁ ନାଭି ଦେଶୁ ପଦ୍ମ ବୃକ୍ଷ କଲେ ଜାତ। ଭେଦି ପ୍ରଳୟର ଜଳ ଯେ ପଦ୍ମ ପ୍ରକାଶ, ପଦ୍ମ ଜାତ ହେଲେ ପଦ୍ମ ଯୋନି ବ୍ରହ୍ମ ଈଶ। ଆପଣା ସମ କ୍ଷମତା ବ୍ରହ୍ମାଙ୍କୁ ଯେ ଦେଲେ, ମନରୁ କାଢ଼ିଣ ରୋଜ ଗୁଣ ପୁଣି କଲେ। ଆପଣା ସମ କ୍ଷମତା ବ୍ରହ୍ମାଙ୍କୁ ଯେ ଦେଲେ, ମନରୁ କାଢ଼ିଣ ରୋଜ ଗୁଣ ପୁଣି କଲେ। ମହାନ ପଣ୍ଡିତ ପୂର୍ଣ୍ଣ ଚତୁର୍ମୁଖ ତାର, ମନ ବ୍ରହ୍ମ ବୋଲି ଜାଣ ଦାତା ବେଦ ବର। ନିରଞ୍ଜନ ଆଜ୍ଞା ଦେଲେ ସକଳ ସଂସାର, ମିଳିମିଶି ବ୍ରହ୍ମା ବିଷ୍ଣୁ ଶିବ ସଙ୍ଗତର। ଏତେ କହି ନିରାକାର ଅନ୍ତର୍ଧାନ ହେଲେ, ବ୍ରହ୍ମାଙ୍କ ପାଶରେ ଆସି ପଦ୍ମଯୋନି ମିଳେ। ଚତୁର୍ମୁଖ ଦେଖି ବ୍ରହ୍ମା ଆନନ୍ଦ ହୋଇଣ, ପ୍ରକାଶ କରିଲେ ସମ ସୃଷ୍ଟିର କାରଣ। ରଖ ନୀତି ନିରାକାର ପୟରେ ମାନସ, ପୃଥିବୀ ସର୍ଜନେ ତୁମ୍ଭେ କରିବ ପ୍ରୟାସ। ଅନ୍ତର ହୋଇଲେ ବ୍ରହ୍ମା ଧ୍ୟାନେ ନିଗମନ, ଦକ୍ଷ ଅଙ୍ଗରୁ ପ୍ରତ୍ୟେକ ହୋଇଲେ ଜନମ। ଅପୂର୍ବ କୁମାର ନାହିଁ ରୂପର ମହିମା, ଦିତି ବେଦ ବର ଜିଣି ତାହାର ମହିମା। ଗୁଣରେ ସେହୁ ଅଟେ ପାରଙ୍ଗମ, ଦକ୍ଷ ପ୍ରଜାପତି ବୋଲି ଦେଲେ ତାର ନାମ। ବାମ ଅଙ୍ଗୁଷ୍ଠରୁ ଜାତ କଲେ ଏକ ନାରୀ, ବୋଇଲେ ପୃଥ୍ୱୀ ସର୍ଜ ଦୁହେଁ ଯତ୍ନ କରି। ବ୍ରହ୍ମାଙ୍କ ଆଦେଶେ ଦୁହେଁ କଲେ ସନମତ, ସୃଷ୍ଟି ଭିଆଇବା ସେ ହେଲେ ଉତ୍କଣ୍ଠିତ। ନିରାକାରଙ୍କୁ ଅନ୍ତରେ ବସି ଧିଆଇଲେ, ପୂର୍ବ ବଦନରୁ ବେଦ ଜାତ କଲେ। ବେଦକୁ ଦକ୍ଷିଣ ମୁଖ କଲେ ଜାତ, ପଶ୍ଚିମ ମୁଖରୁ ସାମ ବେଦ ପ୍ରକାଶିତ। ଉତ୍ତର ମୁଖରୁ ଅଥର୍ବ ବେଦର ଜନମ, ପ୍ରଥମେ ସର୍ଜିଲେ ବେଦ ଚତୁର ଆନନ। ରଜ ତମ ତିନି ଗୁଣେ ଗୁଣାନ୍ୱିତ, ଶାନ୍ତି ମାରଣ ଭେଦରେ ଚାରି ବେଦ ଜାତ। ସତଗୁଣେ ବିଭୂଷିତ ଚତୁର୍ବେଦ ନାମ, ଋଗ୍ବେଦ ଅଟେ ରଜ ଗୁଣ ପରିମାଣ। ସାମବେଦ ତମ ଗୁଣେ ଅଟେ ପରିପୂର୍ଣ୍ଣ, ଶାନ୍ତି ମାରଣ ଅଥର୍ବ ବେଦରୁ ଯେ ସୁପୁଣ। ସୁଖ ଦୁଃଖ ଦ୍ୱନ୍ଦ୍ୱ ଏହି ବେଦରେ ଅଛଇ, ସୁନ୍ଦର ଆବର ମୂର୍ତ୍ତି ଅସୁନ୍ଦର ହୋଇ। ଚାରି ବେଦ ଜାତ ଅନ୍ତେ ଦେବ ଚତୁର୍ମୁଖ, ଓଙ୍କାର ହୁଙ୍କାର କମ୍ପାଇଲେ ବିଶ୍ୱଲୋକ। ବିନତା କୁଦ୍ରୁଜେ କ୍ରୁଧାରିଷ୍ଠା ପୁଣ, ଇରା ମନୁ ତାମ୍ରସ୍ୟ ନୀଳାଇ ପ୍ରଧା ଜାଣ। କଶ୍ୟପ ଋଷିଙ୍କି 13 କନ୍ୟା ବିଭା କଲେ, ହୋମ କରି କନ୍ୟାଗଣେ ଚରୁ ଭୁଞ୍ଜାଇଲେ। ଅଦିତି ଗର୍ଭରୁ ଜାତ ହେଲେ ବେଦଗଣ, ଇନ୍ଦ୍ର ଦିବାକର ଆଦି କୁବେର ବରୁଣ। ଦିତି ଦେବୀ ହେଲେ ଦୈତ୍ୟ କୁଳ ଗର୍ଭଧାରୀ। ମନୁଜ ସକଳ ଧନୁ କୋଳେ ଦେଲେ ଭରି, ଅହି ଗନ୍ଧର୍ବ ଯେ କୁଦ୍ର ଗର୍ଭୁ ହେଲେ ଜାତ। ପୃଥାଠାରୁ କୁମ୍ଭୀର କର୍କଟ ଉପଜାତ, ବିନତା ଗର୍ଭରୁ ଜାତ ଅରୁଣ ବରୁଣ। ଯକ୍ଷ ରକ୍ଷ ପକ୍ଷୀମାନେ ହୋଇଲେ ଜନମ, ଅପସରାଗଣ ଜନମି ରିଷ୍ଟା ଦେବୀ ହେଲେ। ଐରାବତୀଙ୍କି ଇରାଙ୍କ ଗର୍ଭୁ ଜନମିଲେ, ତାମ୍ରସ୍ୟନି ଜାତ କଲେ ଚିଲ ଉଛଞ୍ଚିଣା। ଶୁକ ଆଦି ପକ୍ଷୀମାନେ ଜନ୍ମିଲେ ପୁଣ, ବୃକ୍ଷାଦି ଜନ୍ମିଲେ ପୁନଃ ଇଲା ଗର୍ଭୁ ଜାଣ। ପତଙ୍ଗାଦି ପ୍ରଧାଠାରୁ ହୋଇଲେ ଜନମ, ମନୁ ଗର୍ଭରୁ ଜନମ ହେଲେ ମାନବ। ଶୁଣ ଗୋ ଭବାନୀ ବିଶ୍ୱ ସୃଷ୍ଟିର ବୈଭବ। ଜୀବ ସୃଷ୍ଟି ଏହିପରି ହୋଇଲେ ଜଗତେ, ଚତୁର୍ଦ୍ଦଶ ଭୁବନରେ ରହିଲେ ସମସ୍ତେ। ଏହା ମହାଲକ୍ଷ୍ମୀ ପୁରାଣ ପୁରାଣରେ ସାର, କୈଳାସ କହେ ଶୁଣ ହୋଇ ଧୀର ସ୍ଥିର। ବୃହତ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ, ମନକୁ ଶାନ୍ତିରେ ରଖନ୍ତୁ।